ଜଲ୍ଦି ଜଲ୍ଦିରେ ଦେଖିନେବା ସାରା ଓଡ଼ିଶା। ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଭଦ୍ରକରେ ପରିସ୍ଥିତି। ଆଜି ସକାଳୁ ଏଯାଏଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ସାରା ସହରରେ ଜାରି ହୋଇଛି କର୍ଫ୍ୟୁ। କାଲି ସକାଳ 8ଟା ପର୍ଯ୍ୟନ୍ତ କର୍ଫ୍ୟୁର ଅବଧି ବଢ଼ିଛି। ପ୍ରତ୍ୟେକ ଟିକିନିଖି ହଲଚଲ ଉପରେ ନଜର ରଖିଛି ପୋଲିସ। ପୋଲିସ ପକ୍ଷରୁ ଭଦ୍ରକ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଜ୍ରଗାଡ଼ି ସହ 15 ପ୍ଲାଟୁନ୍ ଫୋର୍ସ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଏଡିଜି ବିନୟାନନ୍ଦ ଝାଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଛନ୍ତି। ଜରୁରୀ ପରିସ୍ଥିତି ନ ହେଲେ ଘରୁ ବାହାରିବାକୁ ଲୋକଙ୍କୁ ମନା କରାଯାଇଛି। ବିଶୃଙ୍ଖଳାକାରୀଙ୍କୁ ଦେଖିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ହୋଇଛି। 41 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 33 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଫେସବୁକ୍ରେ ପୋଷ୍ଟିଂ ନେଇ 4ଟି ମାମଲା ରୁଜୁ କରିବା ସହ 9ଟି ବାଇକ୍ ଜବତ କରିଛି ପୋଲିସ। ପରିସ୍ଥିତିକୁ ଆୟତ୍ତକୁ ଆଣିବାକୁ ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଭଦ୍ରକରେ ଦେଖାଦେଇଥିବା ଅଶାନ୍ତିର ପ୍ରଭାବ ବାସୁଦେବପୁରରେ ବି ପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ବାସୁଦେବପୁରରେ ବି 144 ଧାରା ଲାଗୁ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ପଦକ୍ଷେପ ନିଆଯାଇଛି। ସେହିପରି ଧାମନଗରରେ ବି 144 ଧାରା ଜାରି ହୋଇଛି। ଭଦ୍ରକରେ ଶାନ୍ତି ଫେରାଇ ଆଣିବାକୁ ପୁଣି ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକରେ ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଥିବା ବେଳେ ପ୍ରଶାସନ କଡ଼ା ନଜର ରଖିଛି। ତେବେ କୌଣସି ହିଂସାତ୍ମକ କାର୍ଯ୍ୟକଳାପରୁ ଦୂରେଇ ରହିବା ସହ ତୁରନ୍ତ ଶାନ୍ତି ଫେରାଇ ଆଣିବାକୁ ଭଦ୍ରକବାସୀଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଭଦ୍ରକରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ପୋଲିସ ଡିଜି। ସହରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଫେରାଇ ଆଣିବା ନିବେଦନ କରାଯାଉଛି। ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହ ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସୋସିଆଲ ମିଡିଆ ଉପରେ ବିବାଦୀୟ ମନ୍ତବ୍ୟ ନ ଦେବାକୁ ଡିଜି ତାଗିଦ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ସହ କଥା ହେଲେ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ସ୍ଥିତି ନେଇ ରାଜନାଥଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ନ୍ୟାୟସଙ୍ଗତ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଘଟଣା ଭାବାବେଗ ସହ ଜଡ଼ିତ ଥିବା ଯୋଗୁଁ ଯତ୍ନବାନ ହୋଇ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାସହ ଶାନ୍ତି ଓ ସଦ୍ଭାବ ବଜାୟ ରଖିବାକୁ ସେ ଅନୁରୋଧ କରିଛନ୍ତି। ଭଦ୍ରକ ପରିସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ରାମନବମୀ ପରେ ଭଦ୍ରକରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ଏବେ ନିୟନ୍ତ୍ରଣାଧୀନ ଅଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଭଦ୍ରକରେ ଡିଜିପି, ଗୃହ ସଚିବ, ଆରଡିସି ଓ ନୂଆ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଆଜି ସକାଳେ ପରିସ୍ଥିତିର ସମୀକ୍ଷା କରାଯାଇଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ କର୍ଫ୍ୟୁ ବଳବତ୍ତର ରହିଛି ଏବଂ କୌଣସି ହିଂସାକାଣ୍ଡର ରିପୋର୍ଟ ଆସିନି। ସହରର ବିଭିନ୍ନ ସ୍ଥାନରେ 35 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଆବଶ୍ୟକ ହେଲେ ଅଧିକ ଫୋର୍ସ ପଠାଯିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ଲୋକଙ୍କ ବିଶ୍ୱାସ ଫେରାଇ ଆଣିବାକୁ ସମସ୍ତ ପଦକ୍ଷେପ ନିଆଯାଉଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ଗତ ରାମନବମୀ ପରେ ଭଦ୍ରକଠାରେ କିଛି ପରିମାଣରେ ଲ ଆଣ୍ଡ ଅର୍ଡର ସିଚୁଏସନରେ ଡିଟୋରିଏସନ୍ ହେଇଥିଲା ଏବଂ ବର୍ତ୍ତମାନ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ଗତକାଲି ପୋଲିସ ଡିଜି ଏବଂ ଗୃହ ସଚିବଙ୍କୁ ପଠାଯାଇଛି ଏବଂ ସେମାନେ ସେଟା କ୍ୟାମ୍ପ କରୁଛନ୍ତି।
ଅଲୋଡ଼ା ନବଜାତକ ସମ୍ବଲପୁର ଗୋପାଳପାଲି ବିଭାଜିତ କେନାଲରୁ ଉଦ୍ଧାର ହୋଇଥିବା ଶିଶୁ ପୁତ୍ରଟିର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଭାସୁଥିବା ଅବସ୍ଥାରେ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ପରେ ଶିଶୁଟିକୁ ପୋଲିସକୁ ହସ୍ତାନ୍ତର କରିଦିଆଯାଇଥିଲା। ନବଜାତକର ଅବସ୍ଥା ଗୁରୁତର ଥିବାବେଳେ ତାକୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମାତିଲେ ଲୋକେ ଭାଙ୍ଗିଲେ ମଦ ଦୋକାନ। କଟକ ଜଗତପୁର ଚମ୍ପତି ପଞ୍ଚାୟତ 11 ନମ୍ବର ୱାର୍ଡରେ ଥିବା ମଦ ଦୋକାନକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲା। ମଦ ଦୋକାନ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଅଞ୍ଚଳରେ ମଦ ଦୋକାନ ରହିଥିବାରୁ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ବଢୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାୟଗଡ଼ାରେ ବ୍ୟବସାୟୀଙ୍କୁ ଦାଦାବଟି ନାଁରେ ଧମକଚମକ ଦେଉଥିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ମୁଖ୍ୟ ଅଭିଯୁକ୍ତ ଆଡ଼ପା ଶିବା ସମେତ ତାର 2 ସହଯୋଗୀଙ୍କୁ ଗିରଫ କରାଯାଇଛି। ଏଥିସହ ଏମାନଙ୍କଠାରୁ 2ଟି ବାଇକ୍ ଜବତ ହୋଇଛି। ଅଭିଯୁକ୍ତ ଶିବା ନାଁରେ ପୂର୍ବରୁ 49ରୁ ଅଧିକ ଅପରାଧିକ ମାମଲା ରହିଥିବାର ଜାଣିବାକୁ ପାଇଛି ପୋଲିସ। ତେବେ ଗତ କିଛିଦିନ ହେବ ଏହି ଅଭିଯୁକ୍ତମାନେ ଦାଦାବଟି ନାଁରେ ବ୍ୟବସାୟିକ ଧମକ ଚମକ ଦେଇ ଆସୁଥିଲେ। ଏନେଇ ବ୍ୟବସାୟୀମାନେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଗୁହାରି କରିବା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଅନ୍ଧବିଶ୍ୱାସର ଅନ୍ଧଗଳି, ପୁଣି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ବଡ଼ଛାପଲ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଜଣକୁ ଭୁଜାଲିରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଶର୍ମା କିଷାନ। ଗତକାଲି ବିଳମ୍ବିତ ରାତ୍ରିରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବଡ଼ଛପାଲ ଗାଁର ସୁଶାନ୍ତ କିଷାନଙ୍କ ବାହାଘର ପାଇଁ କନ୍ୟା ଖୋଜାଯାଉଥିବା ବେଳେ ବାରମ୍ବାର ଭାଙ୍ଗି ଯାଉଥିଲା। ଏହାକୁ କୁଆଡ଼େ ମୃତକ ଶର୍ମାଙ୍କ ପରିବାର ଲୋକେ ଗୁଣିଗାରେଡ଼ି କରି ଭାଙ୍ଗି ଦେଉଥିବା ସୁଶାନ୍ତ ସନ୍ଦେହ କରୁଥିଲା। ସେଥିପାଇଁ ଶର୍ମାଙ୍କ ସହ ସୁଶାନ୍ତଙ୍କର ଅନେକ ସମୟରେ ଗଣ୍ଡଗୋଳ ହେଉଥିଲା। ତେବେ ଗତକାଲି ସନ୍ଧ୍ୟାରେ ଏ ସମ୍ପର୍କରେ ଗାଁରେ ନିଶାପ ହେଉଥିବା ସମୟରେ ପୁଣି ଗଣ୍ଡଗୋଳ ହୋଇଥିଲା। ଏଥିରେ ଦୁସିଆ ଓ ସୁଶାନ୍ତ ଶର୍ମାଙ୍କୁ ହଠାତ୍ ମାରଣାସ୍ତ୍ରରେ ଆକ୍ରମଣ କରିବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ କୁଣ୍ଡେଇଖୋଳା ଥାନା ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଶାନ୍ତ କିଷାନ ସମେତ ଦୁସିଆ କିଷାନ, ବିଷ୍ଣୁ କିଷାନ, କୁନ୍ତଳା କିଷାନ ଓ ପଦ୍ମଲୋଚନ କିଷାନଙ୍କୁ ପୋଲିସ ଦେବଗଡ଼ ଥାନାରେ ଅଟକ ରଖି ପଚରାଉଚରା କରୁଛି। କୁଣ୍ଡେଇଖୋଳା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।